ଗତ ସପ୍ତାହରେ ବରଗଡ଼ ସହରର ଗାନ୍ଧୀ ଛକରେ ଗୋଟେ ଘଟଣା ଘଟିଲା। ଗୋଟେ ପିଲା, ଜଣେ ଯୁବକ ପୋଲିସ ସାଙ୍ଗେ ଆକ୍ରୋଶମୂଳକ ଭାବରେ ବିଭିନ୍ନ ଯୁକ୍ତିତର୍କ କରି କରି ଗୋଟେ ଘଟଣାଟେ ଘଟିଲା ପରେ ସେ ଘଟଣା ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଲା, ବହୁତ ଚର୍ଚ୍ଚିତ ହେଲା। ଆଉ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସେ ଭାଇଙ୍କର ନାଁ ହେଉଛି ଭାଇରାଲ ବୟ। ତାପରେ ପୋଲିସ ତାଙ୍କୁ ଆରେଷ୍ଟ କରିଛେ ଏବଂ ପୋଲିସ ଇ ବରଗଡ଼ ଜେଲରେ ତାଙ୍କୁ ରଖିଛେ। ତ ବର୍ତ୍ତମାନ ଆମେ ସେ ଘଟଣା ପରେ ପରବର୍ତ୍ତୀ ଘଟଣା ସବୁ କାଣା ଘଟିଲା ସେ ସବୁ କରବାର୍ ଲାଗି ଗଣଦୃଷ୍ଟି ତରଫରୁ ଗୋଟେ ଅଭିଯାନ ଆରମ୍ଭ କରିଛୁଁ ଏବଂ ଆର୍ ଇତାର ଫଲୋଅପ୍ କାର୍ଯ୍ୟକ୍ରମକେ ଆପଣମାନଙ୍କର ଉପସ୍ଥାପନ କରବାର୍କେ ଚାହୁଁଛୁ। ମୁଇଁ ଗଣଦୃଷ୍ଟିର ଜଣେ ଗେଷ୍ଟ ରିପୋର୍ଟର ସରୋଜ କୁମାର ସୁନା, ବରଗଡ଼ ସହରରୁ।
ମୁଇଁ Yogesh Pradhan, advocate, Bargarh District Bar Association। ମୁଇଁ ହଉଛେ ଜିତୁ ଦାସ, ଯେନ୍ ଏବେ ଗୋଟେ ପୋଲିସ ସାଙ୍ଗେ ଯେନ୍ ଝମଲା ହେଇଥିଲା, ତାର ଆଡ଼ଭୋକେଟ୍, ମୁଁ ତାର କେସ୍ କରୁଛେ। ଜିତୁ ଦାସକେ ପୋଲିସକେ ପିଟଲା ବୋଲିକରି ଆପଣ ଗଣମାଧ୍ୟମରେ ସବୁଆଡ଼େ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବାହାରିଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଯେ ପୋଲିସକେ ଆଟାକ୍ କଲା ବୋଲି। ତ କିନ୍ତୁ ତାର କାରଣ କାଣା ସେଟା ତ କିଏ ଆଜ ତକ ନାଇଁ, ଖାଲି ପୋଲିସକେ ଆଟାକ୍ କଲା, ପୋଲିସକେ ପିଟଲା ବୋଲଛନ୍। କିନ୍ତୁ ସେ ଗୋଟେ ନିରୀହ ପ୍ରାଣୀଟିଏ, ସେ ପିଟବାର ମୂଳ କିଛି ତାର ନାଇଁ ଥାଇ, ତାର ସାଙ୍ଗେ କିଛି ନାଇଁନ, ତାର ଆଗେ କିଛି ନାଇଁନ। ଗୋଟେ କେସ୍ ଥିଲା, ଫଲ୍ସ କେସ୍ରେ ଆଗରୁ ଫରୱାର୍ଡ଼ କରିଥିଲେ। ଆର୍ ଇହାଦେ ବି ଯେନ୍ କେସ୍ କରିଛନ୍, 307 କେସ୍ ତାକେ ଫରୱାର୍ଡ଼ କରିଦେଇଛନ୍। 307, 353 ଦଫା ମାନେ ଦେଇଛନ୍, ଯେନ୍ଟାକି ନନ୍ ଆଭେଲେବୁଲ୍ ଦଫା ମାନେ। 307ଟା ହେଉଛି ଆଟେମ୍ପ୍ଟ ମର୍ଡ଼ର, କିନ୍ତୁ ମର୍ଡ଼ର କରବାର କିଛି ନାଇଁନ। ଏକଲା ଗୋଟେ ପୋଲିସ ଆମର ଯେନ୍ଟା ଦେଖୁଛୁଁ ଭାଇରାଲ ହେଉଛି, ତିନି ଚାରିଟା ପୋଲିସ ତାହାକେ ପିଟୁଛନ୍, ଇଏ ବି ପିଟି ଇଏ ହେଇଛେ, କିନ୍ତୁ ତାର କିଛି ଇଞ୍ଜୁରି ନାହିଁ। ଆଉ ସେ କହୁଛନ୍ ଗୋଟେ ଭଙ୍ଗା ବୋତଲରେ ମୋତେ ପିଟଲା ବୋଲି କହୁଛନ୍। ଏଇଟା ଗୋଟେ ଟୋଟାଲି ଫଲ୍ସ କେସ୍ ହେ, ଆର୍ କ୍ରିଏଟ୍ କରାହେଇଛି, ପୋଲିସ ମାନେ କ୍ରିଏଟ୍ କରୁଛନ୍।
ବହୁତ ଚର୍ଚ୍ଚିତ ସୋସିଆଲ ମିଡ଼ିଆର ଭାଇରାଲ ବୟ, ଯିଏକି ବରଗଡ଼ ସହରର ୱାର୍ଡ଼ ନମ୍ବର 9ରେ ରହେସନ୍ ଗୋଟେ ଭଡ଼ା ଘରେ ବୋଲି ଆମେ ଖବର ପାଇଛୁଁ। ଆଉ ତାଙ୍କର ଘରର ସ୍ଥିତି କାଣା, ତାଙ୍କର ସାମାଜିକ ସ୍ଥିତି କାଣା, ଆର୍ଥିକ ସ୍ଥିତି କାଣା, ସେ ବିଷୟରେ ଅନୁଧ୍ୟାନ କରବାର୍ ଲାଗି ଆମେ ଗଣଦୃଷ୍ଟି ଟିମ୍ ଆସିକରି ପହଞ୍ଚିଛୁଁ ବରଗଡ଼ ସହରର ୱାର୍ଡ଼ ନମ୍ବର 9କେ। ଏବେ ଆମେ ଯେନ୍ ଘରେ ସେମାନେ ଭଡ଼ାରେ ରହୁଛନ୍ ସେ ଘରକେ ପ୍ରବେଶ କର୍ମା। ଇଟା ସେ ଘରେ ବର୍ତ୍ତମାନ ଆମେ ସେ ଜାଗାକେ ପହଞ୍ଚି ଗଲୁ। ସେ ଜିତୁ ଭାଇଙ୍କର ଇନ ଛୁଆମାନେ ଅଛନ୍, ତାଙ୍କର ସ୍ତ୍ରୀ ଅଛନ୍। ତେବେ ଆସୁନ୍ ପଚରାମାନ ସେ ଭଉଣୀକୁ ସେ ଘଟଣା ବିଷୟରେ କାଣା ହେଇଛେ। ଭଉଣୀ, ଯେନ୍ ଘଟଣା ଘଟଲା ସେ ବିଷୟରେ ଟିକେ କହିବେ।
ଆମେ ତ ଘରେ କଚର କାଚର, ଆମର୍ ମିଟୁ ଗୁଟେ ମରିଗଲା ଯେ ଆମେ କଚର କାଚର ହେଇଥିଲୁ। ଆରୁ ସେ ମିଟୁ ମରିଗଲା କି ତାପରେ ଟେନସନ୍ ମୋଡ଼୍କେ ହେଇକି ବାହାରକେ ଯାଇଥିଲେ। ଆଉ ବାହାରେ କାଣା ହେଲା ଯେ ହେଟା ଆମେ କହି ନାଇଁ ପାରୁ। ବାକି ଆମେ ଘରେ ଥିଲୁ କଚର କାଚର ହେଇକରି। ସେମାନେ ଆଇବେ ବୋଲି ଜାଣିଥିଲୁ, ଆଉ ହିଆଡ଼ୁ ପୁଲିସ୍ ମାନେ ତାହାକୁ ନେଇକିନା ଯିବେ ବୋଲି ଆମେ ନାଇଁ ଜାଣିଥାଇ। ଆର୍ ଇହାଦେ ତାହାକୁ ନେଇକରି ଗଲା ବେଲେ ଆମର୍ ଅବସ୍ଥା ତ ଆଉ ବି ଗମ୍ଭୀର ହେଇଯାଇଛେ, ପୁରା ଅବସ୍ଥା ହେଇଯାଇଛେ। ଆମେ କାଣା କର୍ମୁ କାଣା ନାଇଁ କର୍ମୁ କିଛି ବୁଝି ନାଇଁ ପାର୍ବାର୍।
ଆପଣ କେତେବେଳେ ଜାଣିଲେ ଏନ୍ତା ଘଟଣା ଘଟିଛେ ବୋଲି, ଆଉ କେନ୍ତା କରି ଜାଣିଲେ?
ଆମେ ବେଲବୁଡ଼ାକେ ଜାନ୍ଲୁ।
କେନ୍ତା କରି ଜାଣିଲେ?
ସେମାନେ ଆନି ଛାଡ଼ଲେ, ଫେର୍ ତେରୁ ତାହାକେ ରିଟର୍ନ ନେଇଗଲେ ହେଟା।
ଯେତେବେଳେ ଆଣି ଛାଡ଼ିଲେ ଆର୍ ରିଟର୍ନ ନେଲେ, କାଣା କହିଲେ କାଁ କିଛି?
ନାଇଁ, କିଛି ନାଇଁ କହି, ତାର୍ ନାଁରେ FIR ଅଛି ବୋଇଲେ ଆଉ ତାହାକେ ନେଇକିନା ଗଲେ।
ତ ଆପଣ ଏବେ ଘରେ ଯେନ୍ ତିନି ମାଇ ପିଲା ଅଛନ୍, ଝିଅମାନଙ୍କର ସାଙ୍ଗେ କେନ୍ତା କରି ଚଲୁଛନ୍?
କେନ୍ତା କରି ଚଲୁଛୁ ସାର୍, ଲୋକକୁ ମାଗି ମୁଗା କରି ଚଲୁଛେଁ। ଇହାଦେ କମେଇ ଧମେଇ ବି ତ ଆମେ ବି ନାଇଁ ଯିବାର୍, ଇହାଦେ କାମ୍ ଦାମ୍ ବି ମିଲବାର୍ ନାଇଁ। କେନିକେ କମେଇ ଯିମୁ? ଇତାକୁ ସେତାକୁ ମାଗି କରି ହେନ୍ତି ଚଲୁଛନ୍ତି ଛୁଆକୁ ଧରିକିନା।
ଇ ସରକାରଙ୍କର ଯେନ୍ ଖାଉଟି କାର୍ଡ଼ ମିଲୁଛେ, ଚାଉଲ କାର୍ଡ଼ ବୋଲୁଛନ୍, ସେ କାର୍ଡ଼ ଆପଣଙ୍କର ନ ନାଇଁନ?
ନାଇଁ, କିଛି ନାଇଁନ। ଯେନ୍ଟା ଆମେ କରୁଛୁ ସେଟା ନାଇଁ ହେବାର୍ ବୋଲିକରି ସେ ମୁଇଁ ସବୁଆଡ଼େ ନାଇଁ ହେବାର୍ ବୋଲୁଛନ୍। ଆଇଲେ କହେମୁ ବୋଲୁଛନ୍, କେତେବେଲେ ନାଇଁ ହେବାର୍। ଲୋକ୍ ଆପ୍ଲାଏ ଦେଲେ ବି ସେଇଟା ଜିନିଷ୍ ମାନେ ନାଇଁ ହେବାର୍। ଚାରି ଥର ଲେଖା ଯାଇକରି ପଲେଇ ଆଉଛୁଁ ଛୁଆ ଦୁଇ ଦୁଇଟାକେ ଧରିକରି। ବାକି କିଛି ନାଇଁ ହେଲାନ।
କେବେ ଆପ୍ଲାଏ କରିଥିଲେ ଆପଣ?
ଏଇଟା 2 ବରଷ ଆଗରୁ କରିଥିଲୁ ଯେ ସେଟା ବି ନାଇଁ ହେଲା। ଆର୍ ଏବେ ବି କରୁଛୁଁ ଯେ ଏଦେ ପାଖ୍କେ ନାଇଁ ହେବାର୍ ତେଲ୍। ଆଜି କାଲି ଆଜି କାଲି ବୋଲି ଖାଲି ଦୌଡ଼ଉଛନ୍, ବାକି କିଛି ନାଇଁ କରବାର୍।
ଏବେ ଯେନ୍ ବୋଲୁଛନ୍, କେତେ ଦିନ ହେଇଥିବା ଏବେ ଆପଣ ଆପ୍ଲାଏ କରବା?
ହେବାନ 2-3 ମାସ ଆଡ଼େ ହେଇଯାଇଥିବାନ, 2-3 ମାସ ଜହ ହେଇଯିବା ପଛେ।
ତ ଆପଣ ଇହାଚିନି କେନ୍ତା କରି ଚଲୁଛନ୍, କାଣା ଛୁଆମାନଙ୍କର ଖାଦ୍ୟ?
ଆମେ ମାଗି ଯାଚି କରି ଚଲୁଛୁ, କାଁ କର୍ମୁ?
ଆଚ୍ଛା, ସରକାରଙ୍କର ଯେନ୍ ସହରୀ ଆବାସ ଯୋଜନା ଅଛେ, ଘର ମିଲସି, ସେ ଘର ଲାଗି ଆପଣ ଘର ମିଲିଛେ କି ନାଇଁ ଆପଣଙ୍କୁ?
ନାଇଁ, ଆମକୁ କିଛି ନାଇଁ ମିଲେ। ଆମକେ ତ ସାହାଯ୍ୟ ସରକାର ଆଡ଼ୁ କେନ୍ସି ସାହାଯ୍ୟ ନାଇଁ ମିଲି ଆମକେ, କେନ୍ସି ଆଡ଼ୁ କିଛି ନାଇଁ ମିଲେ। ଆମେ କରି କରି ଖାଏସୁଁ।
ସେ ଘର ଲାଗି କାଣା ଆପଣ ଅର୍ଜି ଦେଇଥିଲେ, କାଗଜପତ୍ର କରିଥିଲେ କି?
ନାଇଁ ସାର୍, ହେତିଟା ନାଇଁ କରବାର୍ ତେଲ୍ କିଛି। ବାକି ଯେନ୍ ଖାଦ୍ୟ ଦ୍ରବ୍ୟ ମାନଙ୍କରଟା କରିଥିଲୁ, ସେଇ ଜିନିଷ୍ ପହେଲା ନାଇଁ ହେବାର୍ ତେଲ୍ ଯେ ଆମେ କିଛି ନାଇଁ କରବାର୍। ସବୁ କାର୍ଡ଼।
ଜିତୁ, ଆମର ଇ ଜିତୁ ଭାଇ କାଣା କରସନ୍, ସେ କାଣା କରି କରି ଚଲୁଥିଲେ?
ତାପରେ ହେମାଲି କାମ ଯାଉଥିଲି, ହେମାଲି କାମ କରୁଥିଲେ। ତାପରେ ହେମାଲି କାମ ଥି ଆମେ ଚଲୁଥିଲୁ। ବାକି ଇହାଦେ ସେ କାମ ତ ବନ୍ଦ ହେଇଗଲା। ଆମେ କେନ୍ ଆଡ଼େ କାଣା କର୍ମୁ, ଆମର କିଛି ନାଇଁ ଦିଶବା।
ଲେବର କାର୍ଡ଼ ଅଛି ଆପଣଙ୍କର ନ?
ନାଇଁ, ଲେବର କାର୍ଡ଼ ନାଇଁନ କି ସେ ଆଧାର ସେଇଟା ନାଇଁନ, କିଛି ନାଇଁନ ଆମର୍।
ଆଧାର ସେଟା ନାଇନ ବେଲେ
ଖାଇବାର୍ ଆଧାର ନାଇଁନ, କିଛି ନାଇଁନ, ସବୁ କିଛି ଯେନ୍ଟା।
ରାସନ କାର୍ଡ଼ କେ କହୁଛନ୍ କେ?
ହଁ, ଯେନ୍ଟା ପାଇବାର୍ ସରକାର ତରଫନୁ ସେ ଜିନିଷ୍ କିଛି ନାଇଁ ପାଇବାର୍ ଆମେ। ଆଉ କିଛି ନାଇଁ ପାଇବାର୍। ବାକି ଛୁଆ ଦୁଇଟାକେ ଧରିକରି ଲୁକନ ମାଗି ଯାଚି କରି ଖାଉଛୁ ହେନ୍ତେ।
ଇହାଚିନି ଆପଣଙ୍କର ଇ ଛୁଆ ପିଲାମାନେ କେନ୍ତା ଅଛନ୍, ତାଙ୍କର ଦେହ ପା କେନ୍ତା ଅଛେ?
ଇହାଦେ ତ ସାନ୍ଟା ଟିକେ କମଜୋର ଅଛେ, ବଡ଼ଟା ଟିକେ ଭଲ୍ ଅଛେ। ତା କାଁ କରି ତାର୍ ଦିହେଁ ବ୍ଲଡ଼ କମ୍ ଥିଲା ଯେ ବ୍ଲଡ଼ ଏବେ ଏବେ ଲଗେଇଥିଲୁ। ବାକି ଇହାଦେ କମଜୋରି ଅଛେ, ଫିର୍ ବି ତାହାକେ ତାକତ୍ ନାଇଁ ମିଲବା। ଇହାଦେ ଆମ୍କେ ଉଷ କଷା ଖୁଆବାର୍ ଥିଲା ଆର୍ ଏଇ ଘଟଣାଟା ହେଇଛେ।
ଇ ଛୁଆର ଚିକିତ୍ସା ଲାଗି କେନ୍ତା କଲ, କେନ୍ତା ବ୍ୟବସ୍ଥା କଲ, କାଣା କଲ, ସେ ବିଷୟରେ ଟିକେ।
ଲୋକକୁ ବ୍ଲଡ଼ ଦେଇ ଦେଇ ଆନି ଆନି କରିଛୁଁ ସାର୍।
ବ୍ଲଡ଼ ଦେଇକରି ଆନିଛ ବେଲେ?
ହଁ, ତାକର୍ ବ୍ଲଡ଼ ଅଲଗା ଲୋକେ ଦେଇକିନା ବ୍ଲଡ଼ ଡାଉନ୍ କରି ଆନିଛୁ। ଆଉ ଦେଖିଛ, ହଁ।
ବ୍ଲଡ଼ ଏକ୍ସଚେଞ୍ଜ କରି କରି। ଆଉ ବାକି ଯେନ୍ ଚିକିତ୍ସା ଖର୍ଚ୍ଚା ଅଛେ, ଉଷୋ କଷା ଏଇଟା ସବୁ କେନ୍ତା କରି?
ଉଷ କଷା ମାନେ ଆମେ ଘିନିଛୁ, ବାକି ସରକାର ଆଡ଼ୁ କିଛି ନାଇଁ ମିଲେ। ଖାଲି ଗୁଟେ ସିରପ୍ଟେ ମିଳିଥିଲା ଯେ ସେଇଟା କାମ ନାଇଁ ଦେଲା ବେଲେ ଡାକ୍ତର ନୁ ନିଜେ ଆମେ ଫେର୍ ଅଲଗା ଦେଖିନା ଫେର୍ ଆଣିଲୁ।
ନାଇଁ, ସେ ଚିକିତ୍ସା ଖର୍ଚ୍ଚା କେନ୍ତା କରି ଯୋଗାଡ଼ କଲ, କିଏ ସହଯୋଗ କଲେ କି ଆଉ କାଣା?
ନାଇଁ, ଆମର୍ ଜିନିଷ୍ ଗହନା କଲୁ, ସାମାନ ପତର ଆଉ ଆଣିଲୁ ଆମେ।
ଜିତୁ ଯାହାର ଘନେ ଭଡ଼ାରେ ରହୁଥିଲେ ସେ ଭାଇଙ୍କୁ ଏବେ ଭେଟମା। ଆସୁନ୍ ତାଙ୍କରନୁ ଶୁଣମା ଜିତୁଙ୍କର କାଣା ବ୍ୟବହାର ଥିଲା, କାଣା ତାଙ୍କର ଚାଲିଚଲଣି ଥିଲା, ଆର୍ କାଣା ସେ ଇ ଭାଇଙ୍କର ସାଙ୍ଗେ ସମ୍ପର୍କକେ କେନ୍ତା କରି ପ୍ରତିଷ୍ଠା କରି କରି ରଖିଥିଲେ, ସେ ଜିତୁ ଭାଇଙ୍କର ବିଷୟରେ ଆସୁନ୍ ଇ ଭାଇଙ୍କର ନ ଶୁଣମା। ଭାଇ, ଆପଣଙ୍କର ନାଁ କହିବେ?
ଆଜ୍ଞା ନମସ୍କାର।
ନମସ୍କାର।
ରୂପେଶ ବେହେରା ମୋର୍ ନାଁ।
ଆଜ୍ଞା।
ଜିତୁ ମୋର୍ ଶଲା ଏ।
ଆଜ୍ଞା।
ମୋର୍ ଘରେ ଭଡ଼ା ରହୁଥିଲା।
ଆଜ୍ଞା।
ଆଉ ଏ 3 ମାସ ହଉଛି ମୋର୍ ଘରେ ଭଡ଼ା ରହୁଛି।
ଆଜ୍ଞା। ତ ଆଜ୍ଞା, ଜିତୁ ଯେନ୍ ଭଡ଼ା ରହୁଥିଲେ, ତ ଜିତୁ ଭାଇ ସହିତ ଆପଣଙ୍କର କେନ୍ତା ସମ୍ପର୍କ ରହୁଥିଲା, କେନ୍ତା ମିଳିମିଶି କରି ରହୁଥିଲେ, ସେ ବିଷୟରେ ଟିକେ କହୁନ୍।
ଭଲ୍ ଥିଲା। ମୋର୍ ସାଙ୍ଗେ ତ ଭଲ୍ ପଟୁଥିଲା, ପଡ଼ା ବାଲିକର୍ ସାଙ୍ଗେ ବି ଭଲ୍ ପଟୁଥିଲା।
ଆଜ୍ଞା।
ଗୁଟେ ଆଡ଼ୁ ମୋର୍ ଆଡ଼େ ସାଙ୍ଗ ବି ଏ ଆଉ ଗୁଟେ ଆଡ଼ୁ ମୋର୍ ଶଲା ବି ଏ।
ଆଜ୍ଞା।
ହେଲା, ମୁଇଁ କେବେ ଶଲା ବାଗି ତାକେ ନାଇଁ ଦେଖେ କି ସେ ମୋତେ ଭେନେଇ ବଗି ନାଇଁ ଦେଖେ। ଭଲ୍ ରହୁଥିନୁ ଆମେ। ସେ ମଦ ପାନି ଟିକେ ନାଇଁ ପିଏ।
ଆଜ୍ଞା।
ହେଲା, ଜବରଦସ୍ତି କର୍ମୁ ଆମେ ସାଙ୍ଗସାଥି ଦୁଇ ଚାରିଟା ମିଶିଯିମୁ, ମଦ ପାନି ପିଇବା ଆମର୍ ସାଙ୍ଗେ, କିନ୍ତୁ ତାର୍ ଗଞ୍ଜେଇଟା ତାର୍ ପ୍ରିୟ ଏ। ସେ ଗଞ୍ଜେଇ ନାଇଁ ହେଲେ ନାଇଁ ଚଲେ।
ଆଜ୍ଞା।
ହେଲା, ସେ ଗଞ୍ଜେଇ ପିଇବା, କଲେରେ ବସିଥିବା, ତାର୍ କାମ୍ କିଛି ନାଇଁ, ହେମାଲି କାମ୍ କର୍ସି। ହେଲା, କମେଇକରି ଆନ୍ଲେ ତାର୍ ଘର୍ ଚଲ୍ସି।
ଆଜ୍ଞା।
ହେଲା, ଘରେ କିଛି ନାଇଁ ଥିବା, ପଡ଼ୋଶୀମାନେ ଯେନ୍ଟା ଅଛନ୍ ସେ ମାଗା ଯାଚା କର୍ସି ତାର୍ କନିଆ, ଆଉ ହେନ୍ତା କରି ଚଲ୍ସି ସେ। ଆଉ ସେ ଅଲଗା କାମ୍ କରି ନାଇଁ ଯାଏ।
ଆଚ୍ଛା, ଏଇ ଜିତୁ ଭାଇ ଏତେ ଯେନ୍ ଏଗ୍ରେସିଭ୍ ହେଲେ, ଏତେ ରାଗି ଗଲେ, ଏତେ ରାଗି କରି କରି ଯେନ୍ ଘଟଣା ଘଟଲା, ସେ ବିଷୟରେ ଆପଣ କାଣା ଭାବୁଛନ୍? କେନ୍ତା ଏତେ ରାଗଲେ, କାଣା ଏନ୍ତା ସମସ୍ତଙ୍କର ସାଙ୍ଗେ ମିଳିମିଶି କରି ରହୁଥିଲେ, ଭଲ କରି ରହୁଥିଲେ, ସେ ବିଷୟରେ ଆପଣ କାଣା କହୁଛନ୍?
ସେ ଯେନ୍ ଗୋବିନ୍ଦକେ ନାଇଁ ନେଲେ କେଁ ପୋଲିସ୍ ମାନେ, ଯେନ୍ ତାହାକୁ ମାରିଲେ, ସେଟା ଗୁଟେ ସାଙ୍ଗଟେ ତାର୍ ସାଙ୍ଗ ଏ ସେଟା।
ଆଜ୍ଞା।
ଆଉ ତାକେ ସେଟା ଦିନେ ବାଧିଥିଲା। ଆଉ ପ୍ଲସ୍ ପଏଣ୍ଟ କାଣା ହେଲା କି ଘରେ ତାର୍ କେଚେର୍ କେଚେର୍ ହେଲା, ତାର୍ ମିଟୁ ମରିଗଲା, ତାର୍ କନ୍ୟାକେ ବି ପିଟା ମରା କଲା। ସବୁଆଡ଼େ ଟେନସନ୍ ନେଇକରି ସେ ଘରକେ ବାହାରକେ ଯାଇଥାଏ। ଆଉ ସେ ଛକନୁ ଯେନ୍ ଝଗଡ଼ା ପାତି ହେଲା କାହାର୍ ସାଙ୍ଗେ କି କାଣା ଗୋଟେ କହୁଥିଲି, ସେ ତ ମୁଇଁ ନାଇଁ ଥାଇ, ମୁଇଁ ତ କଟକ ନୁ ଥିନି।
ଆଜ୍ଞା।
ତେରୁ ସେଥିର୍ଲାଗି ସେମାନେ କେଚ୍ କେଚ୍ ହେଲେ। ଆର୍ ସେ ଟାଇମ୍କେ ଭେନ୍ ଗାଡ଼ି ଆଇକରି କୁହାହେଲା ବୋଲେ କାଣା ନିଶା କରୁଥିଲା, ମୁଇଁ ସେଦିନ ନାଇଁ ଥାଇ, ମୁଇଁ ନାଇଁ ଜାନି। ବାକି ସେ ଗାଡ଼ିକେ ଚାବି ଫାବି ଘିଚିକରି ସେନ ଝଗଡ଼ା କଲା ପୋଲିସ୍ ମାନଙ୍କର୍ ସାଙ୍ଗେ।
ଏବେ ଆମେ ଜିତୁ ଯେନ୍ ଭଡ଼ା ଘରେ ରହୁଛନ୍ ତାଙ୍କର ପଡ଼ୋଶୀ ଜଣେ ଭଉଣୀ ଅଛନ୍, ତାଙ୍କୁ ବୁଝମା ଯେ ଜିତୁଙ୍କର ତାଙ୍କରି ପାଖେ ଆଖେ ତାଙ୍କର ପଡ଼ୋଶୀମାନଙ୍କର ସାଙ୍ଗେ କେନ୍ତା ସମ୍ପର୍କ ଥିଲା, କେନ୍ତା ସେ ସମ୍ପର୍କକେ ପରିଚାଳନା କରି କରି ମିଳିମିଶି କରି କେନ୍ତା ରହୁଥିଲା, ସେ ବିଷୟରେ ଆସୁନ୍ ଟିକେ ଦିଦିଙ୍କନୁ ବୁଝମା। ଦିଦି ନମସ୍କାର। ଆପଣ ଇ ଜିତୁ ଭାଇଙ୍କର ପଡ଼ୋଶୀ, ପାଖର ଘରେ ରହୁଛନ୍, ତ ଏଇ ଘଟଣା ବିଷୟରେ ଆପଣ କାଣା ଜାନିଛନ୍ ସେ ବିଷୟରେ ଟିକେ କହିବେ, ଆଉ ଜିତୁ ଭାଇଙ୍କର ଆପଣଙ୍କର ସାଙ୍ଗେ ଗୋଟେ ପଡ଼ୋଶୀ ହିସାବରେ କେନ୍ତା ସମ୍ପର୍କ ଥିଲା ସେ ବିଷୟରେ ଟିକେ ଜିତୁ ଭାଇଙ୍କର କହିବେ।
ହଁ ଆଜ୍ଞା। ଜିତୁ ଦାସ ତ ଭଲ୍ ପିଲା ଥିଲା ଆଜ୍ଞା।
ଆଉ ତାକର୍ ପଡ଼ୋଶୀ ମୁଇଁ ତାହାକେ ଭାଇ ବୋଲିକିରି ରାକ୍ଷୀ ବାନ୍ଧିଛେଁ, ଭାଇ ବୋଲ୍ସିଁ। ଆଉ ଭଲ୍ ବ୍ୟବହାର୍ ଆମ୍କୁ ଦଉଥିଲା। ଏଇ ଜାଗାନେ ଆମର୍ ପଡ଼ାଥି ବି ସମସ୍ତେ ଭଲ୍ ବୋଲିକିରି ତାହାକେ କହେସନ୍। ସେ ଅନ୍ୟାୟ ଦେଖ୍ଲେ ନାଇଁ ସହେ ଆଉ ଭଲ୍ ରାସ୍ତାଥି ଚାଲ୍ସି ଆଉ ତାହାକେ ସମସ୍ତେ ଭଲ୍ ବଲସନ୍। ଆର୍ ଆମେ ତ ଇଠାନେ ଯେତ୍କି ଦିନ୍ ହେଲାନ ଆମେ ଇଠାନେ ଅଛୁଁ, ଭଲ୍ ବ୍ୟବହାର୍ ଆମ୍କୁ ଦଉଛେ। ଆଉ ଆମର୍ ଛୁଆ ପିଲାମାନ୍କୁ ବି ଭଲ୍ ସ୍ନେହ ମମତା ଦେସି, ତାର୍ ଛୁଆ ପିଲାମାନ୍କୁ ବି ଭଲ୍ କରି ରଖ୍ସି। ଆମେ ତାକର୍ ଝଗଡ଼ା ଝାଟି କେଭେ ନାଇଁ ଜାନିଥାଇ। ଲେକିନ୍ ମିଟୁ ମରିଗଲା ଦିନ ବହୁତ୍ ରାଗ୍ ଥିଲା, ତାପରେ ବହୁତ୍ ଟେନସନ୍ରେ ଥିଲା। ଏକ୍ଚୁଆଲିରେ ସେ ତାର୍ ନିଜର୍ ଛୁଆକେ ପଛେ ଝନେକ ଲାଗି ଭୁଲିଯିବା, ଆଉ ମିଟୁକେ ସେ କେଭେ ନାଇଁ ଭୁଲୁଥାଇ। ତାର୍ ଖାଇଲା ଟାଇମ୍ ନେ ଯେହିଁ ଥିଲେ ବି ସେ ମିଟୁକେ ଧରିକିରି ଆନି ଖୁଏ ପିଏ, ହେତ୍କି ସ୍ନେହ ମମତା ରଖିଥିଲା। ଯାହିଁ ଗଲେ ସେ ତାର୍ ଖନ୍ଦେ ବସେ ଆର୍ ଧରିକିରି ଯାଏ। ଜାଣା ଖାଇବାଟା ଧରିଥିଲେ ବି ତାର୍ ମୁହେଁ ଖାଇଥିବା ବି ଆର୍ ସେ ମୁହଁଟା ଉକୁଲେଇକିରି ଜିଭ୍ ଏନ୍ତାକିରି ଜିଭ୍ ଦେଖେଇଦେବା ବେଲେ ଜିଭଟା କାଢ଼ିକିରି ସେ ମିଟୁ ଖାଏ। ହେତ୍କି ତାହାକେ ସ୍ନେହ ମମତା ଦେଇଥିଲା। ସେ ମିଟୁ ମରିଗଲା କି ହେଟା ମିଟୁକେ ନେଲା ଆଉ ହେ ବୋରିଂ କୁଆଁ ହେନ ବରଗଛ୍ ନେ ଅଛେ, ହେନ ବରଗଛ୍ ନ ହେନ ତୁପଲା ଆର୍ ତାର୍ ତୁପି ସାଇଲା ପରେ ସେନ ଗଛ୍ ଗୁଟେ ଜଗେଇ ଦେଲା ଆର୍ ଆଏଲା ଆର୍ ଘରେ ଭୋ ଛାନୁ କାନ୍ଦଲା କାନ୍ଦଲା ଆର୍ ହେଟା ଟେନସନ୍ ତୁ ବାହାରିକିରି ହେଟା ଛକ୍କେ ଯାଇଥିଲା।
ଯେ ସେ ମିଟୁ କେନ୍ତା ମରିଗଲା, କାଣା ହେଲା ଯେ ମରିଗଲା ହେନ୍ତା?
ତାମାନେ ଏମାନେ ବାହାରକେ ଯାଇଥିଲା କାହିଁ ଆରୁ ଆଏଲା ବେଲେ ଦୁହି ଲୋକ କେଚର୍ କାଚର୍ ହେଲେ। ଆମେ ତ ପାଖେ ପଡ଼ୋଶୀ ତ କରୁ, କାଁଜେ କଚର୍ କାଚର୍ ହଉଛନ୍ ଗା ବୋଲିକିରି ଆମେ ବାହାରଲୁ। ବେଲେ ତାମାନେ ଗାଡ଼ି ଚଲେଇ ଯାଇଥିଲା କାହାର୍ ସାଙ୍ଗେ, କେନ୍ ତାର୍ ସାଙ୍ଗ ଗୁଟକର୍ ସାଙ୍ଗେ। ବେଲେ ସେଦିନ ହେମାଲି କାମ୍ ନାଇଁ କରି ଗାଡ଼ି ଚଲେଇ ଯାଇଥିଲା। ବେଲେ ଆଏଲା କି ଦୁଇ ପଟେ କଚର୍ କାଚର୍ ହେଲେ। ବେଲେ ତାର୍ କନିଆ କାଣା କହିଥିବା, ଇହାନି କାହିଁ ନାଇଁ ଯ କି କାଣା ବୋଲିଥିବା, ଦୁହି ଲୋକର୍ ଭିତରର୍ କଥା ଆମେ ଆର୍ ଜାନ୍ମୁ କାଁ, ଆମେ ତାକର୍ ତ ପଡ଼ୋଶୀ ହଉଁ ଆରୁ।
ଜି।
ବେଲେ ତେହେରୁ ଏଟା ଦୁଇ ପଟେ କଚର୍ କାଚର୍ ହେଲେ ବେଲେ ତାମାନେ ତେହେରୁ ପିଟି ନେବା ମାରି ନେବା ମୋର୍ ଘଏତା ବୋଲିକିରି ଡରେ ନାଇଁ କାଁ ଆମର୍ ଘର୍କେ ଲୁକି ପଲେଇ ଯାଇଥିଲା। ବେଲେ ଲୁକି ପଲେଇ ଆଇଲା ବେଲେ ତେହେରୁ ସେ ମଦ୍ ପାଏନ୍ ପିଇଥିଲା। ମଦ୍ ପାଏନ୍ ପିଇଥିଲା ବେଲେ ସେ ଶୁଇ ପଡ଼ଲା, ତାହାକେ ଆର୍ ଧ୍ୟାନ୍ ନାଇଁ ଦେଲାନ କାହିଁ ଗଲା କାଣା ଗଲା ବୋଲିକିରି। ଆମର୍ ଘରେ ସେ ବିଚରି ରହିଗଲା। ବେଲେ ତେହେରୁ 4 ବାଜିଲା କି ରାତିର୍ 4 ବାଜିଲା କି ତାମାନେ ବାହାରିଲା ଆର୍ ପଲାଲା।
ହୁଁ
କାଠି କୁଟା କଲା, ଝାଡ଼ା ଫାଡ଼ା ବସଲା ଆର୍ ବାହାରିକିରି ଭାଗ୍ଲା।
ହୁଁ
ବେଲେ ତାର୍ ସାଙ୍ଗେ ସାଙ୍ଗେ ମିଟୁ ପଲାଲା।
ହୁଁ।
ତାର୍ ସାଙ୍ଗେ ସାଙ୍ଗେ ମିଟୁ ପଲାଲା ବେଲେ ହେଟା କୁକୁର୍ ମାକର୍ ଚାବି ଚୁବା ଦେଲେ କାଁ ହେଲେ ବାହାର୍ ଆଡ଼େ ବେଲେ ମରିଗଲା। ବେଲେ ଆମେ ସମସ୍ତେ ସକାଳ ପୁଆକେ ହେଟା ମୋର୍ ପୁଅ ଉଠଲା ଆର୍ ବଏଲା କିନି, ଆଗୋ ମା, ତାକର୍ ମିଟୁ ମରିଯାଇଛେ ଗୋ ବଏଲା। ବେଲେ କାଇଛେ ରେ ପୁଅ ବୋଲିକିରି କହିଲି। ବେଲେ ମୋର୍ ପୁଅ ତେହେରୁ ହେ ଦେ ବୋଲା। ବେଲେ ଯାଇକିରି ଧରି ଆନ୍ଲି। ବେଲେ ତେହେରୁ ଯାଇକିରି ବଲ୍ଲଭୀକେ କହିଲେ କିନି, ଆଗୋ ମାସି, ତୁମର୍ ମିଟୁ ମରିଯାଇଛେ ବୋଇଲେ। ବେଲେ ଆମର୍ ଘରେ ଥିଲାଟା ସେ ଦୌଡ଼ି ଦୌଡ଼ି ଗଲା ଆର୍ ତାର୍ ମିଟୁକେ ଧରି ଆନ୍ଲା। ଆର୍ ସେ ବି କାନ୍ଦଲା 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 ଆର୍ ବସିଥିଲା। ବେଲେ ସିଆଡ଼ୁ ସେ ଛକୁ ଆଏଲା। ଛକୁ ଆଏଲା ବେଲେ ତେହେରୁ ତୁମର୍ ମିଟୁ ମରିଯାଇଛେ ବୋଲିକିରି କହିଲେ। ବେଲେ ତେହେରୁ ଧୁମ୍ଟେ ତେହେରୁ ଏଟା ରିସ୍ମି ହେଲା, ଇତାକେ ବି ପିଟେ ମାରେ କଲା ଆର୍ ତାର୍ ମିଟୁକେ ଧରଲା, କାନ୍ଦଲା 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 କାନ୍ଦଲା। ଲାଷ୍ଟ ତେହେରୁ ଆମେ ସବେ ତାହାକେ ବୁଝାଲୁ। ବେଲେ ତେହେରୁ ବେଲେ ଫେର୍ ଗୁଟେ ବି ମିଟୁ ଆନ୍ବୁ ପୁଷ୍ବୁ, କାଁ ହେଲା ଯେ ଏନ୍ତା ହଉଛୁ ବୋଲି କହିଲି। ବାକି ମିଟୁ ପୁଷଲେ ବି ଅଲଗା ଆର୍ ଇ ମିଟୁ ମୋର୍ ଅଲଗା, ମୁଇଁ ନିଜର୍ ଛୁଆନୁ ବି ବେଶୀ ସ୍ନେହ ମମତା କରୁଥିନି ବଏଲା ଆର୍ କାନ୍ଦଲା। ଆର୍ ତାହାକେ ନେଲା ଆର୍ ହେ ବୋରିଂ କୁଆନେ ତୁପି ଦେଲା ଆର୍ ତାର୍ ମଲା ଜାଗାନେ ସେନ ଫୁଲ୍ ଗଛ୍ ଗୁଟେ ଜଗେଇ ଦେଇଛେ। ଆଉ ଏଟା ହେନୁ ତୁପିକିରି ଆଏଲା ଆର୍ ଘର୍କେ ଆଏଲା ଆର୍ ଘରୁ ହେଇକିରି ହେଟା ତେହେରୁ ବାହାରିକିରି ହେଟା ପଲେଇଛେ। ଆର୍ ଛକେ ହେଟା ଝଗଡ଼ା ଝାଟି ଲାଗିକିରି ତେହେରୁ ପୁଲିସ୍ ମାନେ ତାହାକେ ଧରିକିରି ନେଇଛନ୍।
ଆପଣମାନେ ଦେଖୁଥିଲେ ଜିତୁ ଯିଏକି ଭାଇରାଲ ବୟ, ସେ କେନ୍ତା ପରିବେଶରେ ବସବାସ କରୁଛନ୍। ସେ ଗୋଟେ ଭଡ଼ା ଘରେ ରହୁଛନ୍। ତାଙ୍କର ପଡ଼ୋଶୀମାନଙ୍କର ସାଙ୍ଗେ ଅତି ସୁନ୍ଦର ତାଙ୍କର ବ୍ୟବହାର, ସମସ୍ତଙ୍କର ସାଙ୍ଗେ ମିଳିମିଶିକରି ରହୁଛନ୍। ସେ ପଶୁ ପକ୍ଷୀକେ ଅତି ଆପଣାର କରିଛନ୍, ପଶୁ ପକ୍ଷୀକୁ ପାଳନ କରିଛନ୍। ଆଉ ଯେତେବେଲେ ତାଙ୍କର ମିଟୁ ମରିଯାଇଛେ, ସେଥିରେ ସେ ମର୍ମାହତ ହୋଇ ପଡ଼ିଛନ୍, ବହୁତ ଦୁଃଖିତ ହେଇଛନ୍। ଘଟଣା ତ ଘଟିଛେ, ଘଟଣାର ଆଇନଗତ ଦିଗ ଅଛେ, ସେଟା ବିଚାରାଧୀନ ହେବା। କିନ୍ତୁ ତାଙ୍କର ବାଗିର ଜଣେ ଗରିବ ଯୁବକ ଯିଏକି କୁଲିଭୂତି କରି କରି ଜୀବନଯାପନ କରୁଛନ୍, ତାଙ୍କର ପାଖେ ଖାଦ୍ୟ ସୁରକ୍ଷା ଲାଗି ରାସନ କାର୍ଡ଼ ନାଇଁନ, ଯାହାର ଦ୍ୱାରା କି ତାଙ୍କର ଅନୁପସ୍ଥିତିରେ ତାଙ୍କର ସେ ପରିବାରର ମୁଖ୍ୟ ଆୟ କରବା କମାବାର ଲୋକ ତାଙ୍କର ପରିବାର ଅନ୍ୟମାନଙ୍କର ଉପରେ ନିର୍ଭର କରୁଛନ୍, ଅନ୍ୟାନ୍ୟ ମାଗି ଯାଚି କରି ଚଲୁଛନ୍। ଇ ପ୍ରକାର ଗୋଟେ ସାମାଜିକ ଏବଂ ଆର୍ଥିକ ସ୍ଥିତି ଭିତରେ ସେ ପରିବାର ଏବେ ତାଙ୍କର ଅନୁପସ୍ଥିତିରେ ସେମାନେ ଜୀବନଯାପନ କରୁଛନ୍। ମୁଇଁ ସରୋଜ କୁମାର ସୁନା, ବରଗଡ଼ ସହର ୱାର୍ଡ଼ ନମ୍ବର 9ରୁ ଗେଷ୍ଟ ରିପୋର୍ଟର, ଗଣଦୃଷ୍ଟି।